ଭାରତ ସରକାରଙ୍କ ତରଫରୁ ଏକ ନୂଆ ଆଧାର ଆପ୍ ଲଞ୍ଚ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଆମେ ଯେ ନୂଆ ଆଧାର ଆପ୍ରେ ଆପଣମାନେ କ'ଣ ଫିଚର୍ ସବୁ ପାଇବେ ଏବଂ ନୂଆ ଆଧାର କାର୍ଡ଼ ମାନଙ୍କରେ ଆପଣମାନଙ୍କୁ କ'ଣ କ'ଣ ସବୁ ମିଳିବ ଏବଂ ଏଇ ନୂଆ ଆଧାର କାର୍ଡ଼ରେ କ'ଣ ପାଇଁ ହେଇଛି ବା କ'ଣ ଅସୁବିଧା ଏଥିରେ ହେବ ବା କ'ଣ ସୁବିଧା ଏଥିରେ ହେବ। ଯଦି ଆମେ ଦେଖିବା, ନୂତନ ଆଧାର ଆପ୍ ବିଷୟରେ କଥା ହେବା, ତେବେ ଏହି ନୂତନ ଆପ୍ ବା QR code scan କରି ଏକ ଫେସ୍ ID ମାଧ୍ୟମରେ ତୁରନ୍ତ ଆପଣଙ୍କର ପରିଚୟ ଯାଞ୍ଚ କରିପାରିବା। ଯେପରି ଆମେ UPI ମାଧ୍ୟମରେ ପେମେଣ୍ଟ କରିବା ସମୟରେ QR code scan କରୁ, ସେହିପରି ଆଧାର ଯାଞ୍ଚ ପାଇଁ ମଧ୍ୟ QR code scan କରାଯିବ ଆପ୍ ସାହାଯ୍ୟରେ। ମାନେ ଏହି ଆପ୍ଲିକେସନ୍ ଆପଣମାନଙ୍କୁ କୌଣସି ଫଟୋକପି ଏବେ ଦେବାକୁ ପଡ଼ିବ ନାହିଁ କୌଣସି ଜାଗାରେ। ଯଦି ଆପଣମାନଙ୍କୁ QR ଦେଖାଇ ଦେଉଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟର ସମସ୍ତ ତଥ୍ୟ ସେ ଆପଣଙ୍କ ପାଖକୁ ଦେଇଦେବ, ଯେଉଁଟା ଆପଣମାନେ ଚାହୁଁଛନ୍ତି ଦେବାକୁ। ଅନ୍ୟ ତା ବ୍ୟତୀତ କୌଣସି ତଥ୍ୟ ଦିଆଯିବ ନାହିଁ। ଏହା ସାହାଯ୍ୟରେ ଆମେ ହୋଟେଲ, ବିମାନବନ୍ଦର, ଟ୍ରେନ୍ ଟିକେଟ୍ ଯାଞ୍ଚ ଇତ୍ୟାଦି ସ୍ଥାନରେ ଲୋକଙ୍କୁ ଆଉ ଆଧାରର ଫଟୋକପି ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, ଯଦି ଏହି ଆପ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆପଣଙ୍କ ସୂଚନା କେବଳ ଆପଣଙ୍କ ସମ୍ମତି ବିନା ସେୟାର କରାଯିବ। ଏହା ସହିତ ଆପଣମାନଙ୍କର କୌଣସି ଅସୁବିଧା ଏଥିରେ ହେବ ନାହିଁ ଏବଂ ଆପଣଙ୍କର ଡାଟା ମଧ୍ୟ କୌଣସି ଲିଙ୍କ ମଧ୍ୟ ଏଥିରେ ହେବ ନାହିଁ। ତାପରେ ଯଦି ଆମେ ଦେଖିବା, ଆଧାରକାର୍ଡ ବଦଳରେ କେବଳ ଆଧାର ଆପ୍ ଏଣିକି ବ୍ୟବହାର କରାଯିବ ଏବଂ ଆଧାର ଆପ୍ ବଦଳରେ ମୋଦି ସରକାରଙ୍କ ଏକ ନୂତନ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ସାହାଯ୍ୟରେ ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ, ଆଧାରକାର୍ଡ ମଧ୍ୟ ଦେଖାଇବାକୁ ପଡ଼ିବ ନାହିଁ। UPI ପରି ଯେପରି ଆମେ ସ୍କାନ୍ କରୁଛେ, ସେହିପରି ସ୍କାନ୍ରେ ମଧ୍ୟ ଆମେ ଦେଖେଇକି ଆମେ ଫଟୋକପି ତାଙ୍କୁ ଦେଇପାରିବା ଏବଂ ଏଥିରୁ ସାଇବର ଠକେଇରୁ ମଧ୍ୟ ଆମେ ବଞ୍ଚିପାରିବା। ତେବେ ଏବେ ନିକଟସ୍ଥରେ ଯେଉଁ ଟ୍ରେଣ୍ଡ ଚାଲିଛି AI ChatGPT, ତା ଦେହରୁ ଫେକ୍ ଆଧାର କାର୍ଡ଼ ତିଆରି ହୋଇଯାଇଥିବାରୁ ତାହା ମଧ୍ୟ ଆମକୁ ସହାୟକ କରିବ ଯେ କେଉଁଟା ଫେକ୍ ଏବଂ କେଉଁଟା ରିଅଲ୍, ସେଇଟାରେ ମଧ୍ୟ ଆମେ ଜାଣିପାରିବା ଏଇ ସ୍କାନର ଦେଖେଇ। ତେବେ ଏ ଆଧାର କାର୍ଡ଼ରେ କେତେଟା ବେସିକ୍ ଫିଚର୍ସ ଅଛି ବା ନଅଟି ବେସିକ୍ ଫିଚର୍ ଅଛି, ଆପଣମାନଙ୍କୁ ମୁଁ ଜଣେଇବି। ଏହି ଆଧାର ଆପ୍ ଲଞ୍ଚ ଦ୍ୱାରା ବା ଏଇ ଆଧାର ଆପ୍ ମୋବାଇଲରେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦ୍ୱାରା କ'ଣ କ'ଣ ଏଥିରେ ଫିଚର୍ସ ପାଇବେ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଏଥିରେ ଫିଚର୍ ପାଇବେ। ଯଦି ତା ଆଗରୁ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏଇ ନୂଆ ଆଧାର ଆପ୍ରେ କ'ଣ କ'ଣ ଫିଚର୍ ସବୁ ରହିଛି ବା ଏଇ ନଅଟି ଫିଚର୍ କ'ଣ କ'ଣ ରହିଛି। ଯଦି ଆମେ ପ୍ରଥମ ଫିଚର୍ କଥା ଦେଖିବା, ଇଏ ପ୍ରଥମ ବ୍ୟବହାରକାରୀମାନେ ଏବେ କେବଳ ଆବଶ୍ୟକୀୟ ଅନୁଯାୟୀ ନିଜ ଅନୁସାରେ ତାଙ୍କ ଡାଟା ସେୟାର କରିପାରିବେ, ଯାହାଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ସୂଚନା ସୁରକ୍ଷିତ ହେବ। ଆପଣମାନେ ଏବେ କେବଳ ଆଧାର କପି ଆପଣ ଦେଇଦେଉଥିଲେ, ଆପଣଙ୍କର ଜନ୍ମ ଡେଟ୍, ଡେଟ୍ ଅଫ୍ ବାର୍ଥ, ଠିକଣା ସବୁ ପଳାଉଥିଲା। କିନ୍ତୁ ଆପଣ ଏହି ଆପ୍ ଦ୍ୱାରା କେବଳ ସ୍କାନରକୁ ଦେଖାଇ ଆପଣ ଯେକୌଣସି ଡାଟା ସେୟାର କରିବାକୁ ଚାହୁଁଥିବେ, କେବଳ ସେହି ଡାଟା ହିଁ ଆପଣ ଦେଇପାରିବେ। ଅନ୍ୟ ବ୍ୟତୀତ ତା ବ୍ୟତୀତ ଅନ୍ୟ କୌଣସି ଦେଇପାରିବେ ନାହିଁ। ଏହାର ଦ୍ୱିତୀୟ ଫିଚର୍ କଥା ଯଦି ଆମେ ଦେଖିବା, ଯେପରି UPI ପେମେଣ୍ଟରେ QR code scan କରାଯାଏ, ସେହିପରି ଆଧାର ଯାଞ୍ଚ ମଧ୍ୟ ଏବେ ସମାନ ହେବ ସହଜ। ଯେପରି ଆପଣ QR code scan କରି ଆପଣ ପେମେଣ୍ଟ କରିପାରନ୍ତି, ସେହିପରି ଆପଣ ଏହାକୁ ସ୍କାନ୍ କରି ଆପଣଙ୍କ ଆଧାର ସହିତ ଆପଣ ଦେଖିପାରିବେ କ'ଣ ଅସୁବିଧା ହେଉଛି ବା କୌଣସି ଫଟୋକପି ଆପଣ ଦେବାକୁ ଚାହୁଁଥିଲେ ଏଇଟା ସେଠି ଦେଇପାରିବେ। ଯଦି ଆମେ 3 ନମ୍ବର ଫିଚର୍ କଥା ଦେଖିବା, ଏବେ ଆଧାରରେ ଫଟୋକପି କିମ୍ବା ସ୍କାନ୍ କରିବାର ଆବଶ୍ୟକ ପଡ଼ିବ ନାହିଁ। ସବୁକିଛି ଆପ୍ ମାଧ୍ୟମରେ ହିଁ ଆପଣ କରିପାରିବେ। 4 ନମ୍ବର ଫିଚରରେ ଯଦି ଦେଖିବା, ମୋବାଇଲ ଆପେ ଆପେ ଫ୍ରେଶ୍ ହେବ ଏବଂ ରିକଗ୍ନାଇଜ୍ ମାଧ୍ୟମରେ ଆପଣ ଲଗ୍ଇନ୍ ଏବଂ ଯାଞ୍ଚର ସୁବିଧା ମଧ୍ୟ, ଯାହାକୁ ଆହୁରି ସୁବିଧାକୁ ଆପଣ ପାଇପାରିବେ। 5 ନମ୍ବର ପଏଣ୍ଟରେ ଆମେ ଦେଖିବା, ଏବେ ହୋଟେଲ, ଦୋକାନ କିମ୍ବା ଯାତ୍ରା ସମୟରେ ଆପଣ ଚେକପୋଷ୍ଟରେ ଆଧାର କପି ପ୍ରଦାନ କରିବାର ଆବଶ୍ୟକତା ରହିବ ନାହିଁ। ଆପଣ କେବଳ ସ୍କାନର ଦେଖି ଆପଣ ଏବେ ହୋଟେଲ ଯେଉଁଠି ବି ଆପଣଙ୍କ ଦେଉଛନ୍ତି, ସେଇଟା ଆପଣ ଦେଇପାରିବେ। ଏବେ 6 ନମ୍ବର ପଏଣ୍ଟ ଯଦି ଆମେ ଦେଖିବା, 100% ପ୍ରକ୍ରିୟା ଡିଜିଟାଲ ଏବଂ ଆପଣମାନଙ୍କର ପରିଚୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହି ଆପ୍ ସାହାଯ୍ୟରେ ଆପଣ ଆଧାର କାର୍ଡ଼ ସମ୍ବନ୍ଧୀୟ ତଥ୍ୟର ଅପବ୍ୟବହାର କିମ୍ବା ଲିକ୍ ହେବାର ଆଶଙ୍କା ମଧ୍ୟ କମ୍ ପାଇବ। ଯଦି 7 ନମ୍ବର ପଏଣ୍ଟ ଦେଖିବା, ଆଧାର ସୂଚନା ସହିତ କୌଣସି ପ୍ରକାରର ହେରଫେର କିମ୍ବା କୌଣସି ପ୍ରକାରର ଠକେଇ ଏବେ ସମ୍ଭବ ହେବ ନାହିଁ। 9 8 ନମ୍ବର ପଏଣ୍ଟରେ ଆମେ ଦେଖିବା, ଆଧାର ଯାଞ୍ଚ ବହୁତ କମ୍ ସମୟ ବା ସହଜ ଉପାୟରେ କରାଯାଇପାରିବ। ତାପରେ 9 ନମ୍ବର ପଏଣ୍ଟ ଯଦି ଆମେ ଦେଖିବା, ଯଦି ଶେଷ ନମ୍ବର ପଏଣ୍ଟ ଆମେ ଦେଖିବା, ଏହି ପୁରୁଣା ପଦ୍ଧତି ତୁଳନାରେ ଏଥିରେ ଉପଭୋକ୍ତାମାନେ ଗୋପନୀୟତା ଅଧିକ ଏବଂ ମଜବୁତ ରହିବ। ସମ୍ପୂର୍ଣ୍ଣ ରୂପେ ଟୋଟାଲି ଭାବରେ ଆମେ ଯଦି ଦେଖିବା, ଏହି ଆପ୍ଟି ଆପଣଙ୍କର ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସୁରକ୍ଷିତ ଜାଗାରେ ଆପଣମାନଙ୍କର ଯେଉଁ ସେୟାର କରୁଛନ୍ତି, ସେଇଟା ମଧ୍ୟ ସିକ୍ୟୁରିଟି ଭାବରେ ଆପଣମାନଙ୍କର ରହିବ। ଏବଂ ସାଇବର ଠକ କିମ୍ବା ଏଆଇ ଚାଟ୍ ଜିପିଟି ମାଧ୍ୟମରେ ଫେକ୍ ଆଧାର କାର୍ଡ଼ରୁ ମଧ୍ୟ ଆପଣମାନଙ୍କୁ ବଞ୍ଚିତ କରିବ। ଏବେ ଆପଣମାନେ hotel, restaurant, railway station, platform ticket, ଯେକୌଣସି ଜାଗାରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ମାଗେ, ଆପଣ କେବଳ ଏଇ ମୋବାଇଲ ଆପ୍ଲିକେସନରେ ଆପଣ ସ୍କାନର ଦେଖି ଆପଣ ଯାତ୍ରା କରିପାରିବେ। ଆପଣଙ୍କର କୌଣସି ଅସୁବିଧା ଏଥିରେ ହେବ ନାହିଁ। ଇଏ ଥିଲା ଟୋଟାଲ୍ ନଅଟି ପଏଣ୍ଟ। ଆପଣମାନଙ୍କର ନୂଆ ଆଧାର ଯେଉଁ ଆସିଛି ଆପ୍ଲିକେସନ୍, ଆପଣମାନଙ୍କୁ ଏଥିରେ ଫିଚର୍ ଜଣାପଡ଼ିବ। ଆଗାମୀ ଦିନମାନଙ୍କରେ ଏଇଟା ପ୍ଲେ ଷ୍ଟୋରକୁ ଆସିବ। ଏବେ ଏହା ବିଟା ମାଧ୍ୟମରେ ଅଛି। ଯେବେ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ ବା ଆମ ଚ୍ୟାନେଲରୁ ଆପଣମାନେ ତଥ୍ୟ ପାଇବେ। ନିହାତି ଭାବରେ ଆସିବ ମାନେ ଆପଣମାନେ ନିଜ ମୋବାଇଲରେ ନିହାତି ଭାବରେ ଇନଷ୍ଟଲ୍ କରି ରଖିବେ। ଆପଣମାନଙ୍କର କୌଣସି ବି ଡାଟା ଏବେ ସୁରକ୍ଷିତ ଏବଂ ଅସୁରକ୍ଷିତ ଅବସ୍ଥାରେ ରହିବ ନାହିଁ, ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ରହିବ। ଏହା ଥିଲା ଆଜିର ଭିଡ଼ିଓ, ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।